ଗଣତନ୍ତ୍ରର ସୈନିକଙ୍କୁ ସଲାମ। ମାଓବାଦୀଙ୍କୁ ଚକମା ଦେଇ ପୋଲିଂ ବାକ୍ସ ସହ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଲେ ନିର୍ବାଚନ କର୍ମଚାରୀ। ମାଲକାନଗିରି ବଣ୍ଡାଘାଟିରେ ଘନ ଅନ୍ଧାର ରାତିରେ ମୁଣ୍ଡରେ ପୋଲିଂ ବାକ୍ସ ବୋହି 15 କିଲୋମିଟର ପାହାଡ଼ିଆ ରାସ୍ତାରେ ଚାଲି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ 36 ଜଣ ପୋଲିଂ କର୍ମଚାରୀ, ଯାହାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। ଯଦିଓ ସେମାନଙ୍କୁ ରାସ୍ତା କଢ଼େଇ ନେଉଥିଲେ ସୁରକ୍ଷା ବାହିନୀ, ତଥାପି ପାଦେ ପାଦେ ଥାଏ ମାଓବାଦୀଙ୍କ ଡର, ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣର ଭୟ। ଗତ 11 ତାରିଖ ଦିନ ମାଲକାନଗିରି ମୁଦୁଲିପଡ଼ାରେ ଭୋଟ ଗ୍ରହଣ କରାଯାଇଥିଲା। ଭୋଟିଂ ପାଇଁ ପୋଲିଂ କର୍ମଚାରୀଙ୍କୁ ଏକ ବୋଲେରୋ ଗାଡ଼ି ଯୋଗେ ମୁଦୁଲିପଡ଼ା ପହଞ୍ଚାଯାଇଥିଲା। ଭୋଟିଂ ସରିବା ପରେ ପୋଲିଂ ପାର୍ଟି ପୁଣି ସେହି ଗାଡ଼ିରେ ଫେରିବା ବେଳେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଆଶଙ୍କା କରି ଫେରିବା ପାଇଁ ମନା କରିଥିଲେ ସୁରକ୍ଷାକର୍ମୀ। ତେଣୁ 4ଟାରେ ମତଦାନ ସରିବା ପରେ ପୋଲିଂ ପାର୍ଟି ଫେରିନଥିଲେ। ସନ୍ଧ୍ୟା ହେବା ପରେ ମତଦାନ କେନ୍ଦ୍ରରୁ ବାହାରି ଘଞ୍ଚ ଜଙ୍ଗଲ ଭିତରେ ଚାଲି ଚାଲି ଜିଲ୍ଲାପାଳଙ୍କ ଅଫିସ ଅଭିମୁଖେ ବାହାରିଥିଲେ 36 ଜଣ ପୋଲିଂ କର୍ମଚାରୀ। ଆଉ ସେମାନଙ୍କୁ ସୁରକ୍ଷିତ ଭାବେ ବାଟ କଢ଼େଇ ନେଇଥିଲେ ଏସ୍ଓଜି ଯବାନ।
ଏକ୍ସପିରିଏନ୍ସ ହେଉଛି, ପୋଲିଂ ତ ଆମର ବହୁତ ସୁରୁଖୁରୁରେ ସରିଲା, ମତଦାନ ବି ହେଇଛି। କିନ୍ତୁ ଆମେ ଯେତେବେଳେ ମତଦାନ ସରିଲା, 4ଟା ବେଳେ ଆମେ ବାହାରିଲୁ, ମାଲକାନଗିରି ଅଭିମୁଖେ ବାହାରିଲୁ, ସେତେବେଳେ ଆମର ଯେଉଁ ସେକ୍ଟର ଅଫିସର ଥିଲେ ସେ ଆମକୁ ଅର୍ଡ଼ର କଲେ ଯେ ଆମେ ଏପଟେ ଯାଇପାରିବାନି, ଆମେ ଅନ୍ୟ ରାସ୍ତା ଦେଇକି ଯିବା। ଆମେ ପଚାରିଲୁ କାହିଁକି ନା ସାର୍? ନା ଏପଟେ ସୁରକ୍ଷିତ ନୁହେଁ ରାସ୍ତା, କାହିଁକିନା ନକ୍ସଲମାନେ ଏପଟେ ଯିବା ଆସିବା କରୁଛନ୍ତି, ବର୍ତ୍ତମାନ ସମୟରେ ଖବର ଆସିଛି, ତେଣୁକରି ଏପଟେ ଆଉ ରାସ୍ତାରେ ନ ଯାଇ ଆମେ ଅଲଗା ବାଟ ଦେଇକି ଯିବା କହିଲୁ। ଆମେ ଠିକ୍ ଅଛି ତାହେଲେ। ଯିଏ ଆମର ଭୋଟିଂ ମେସିନ୍ ସବୁ ବୋହିକି ନେଇକି ଆମେ ଗୋଟେ ପାହାଡ଼ ଅଞ୍ଚଳ ଯାଇକି ଚାଲି ଚାଲି ଗଲୁ। ପାହାଡ଼ ଅଞ୍ଚଳ ଚାଲି ଚାଲି ଗଲା, ରାତି ହେଇଗଲା। ସେଇ ରାତିରେ ଆଉ ତ ଯିବାଟା ଆଗକୁ ପସିବଲ୍ ହେଲାନି। ତ ସେଇଦିନ ରାତି ଆମେ ପାହାଡ଼ରେ ପୁରା ରହିଲୁ। ପାହାଡ଼ରେ ରହିବା ସମୟରେ ଆମେ ଗୋଟେ ପ୍ରାୟ 40 ଜଣ ପୋଲିଂ ଅଫିସର ରହିଲୁ, ତା ସାଙ୍ଗେ ଆମେ ଏସ୍ଓଜି ଯବାନ ମାନେ ଥିଲେ ଆମ ସହିତ। ସେଇ ରାତିରେ ବହୁତ କଷ୍ଟଦାୟକରେ ଆମେ ଜୀବନଯାପନ କଲୁ ସେଠାରେ। ସେଇ ରାତିରେ ବର୍ଷା ହେଲା, ବର୍ଷା ପବନ ଜୋରସେ ହେଲା। ଏପଟେ ବର୍ଷା ପବନ ଭୟଭୀତ, ଏପଟେ ମାଓବାଦୀମାନଙ୍କ ପାଇଁ ଆମେ ଭୟଭୀତ ହେଇଯାଇଥିଲୁ ପୁରା। ବହୁତ କଷ୍ଟରେ ଜୀବନ ଅତିବାହିତ କଲୁ ସେଇ ରାତି।